ଏ କିଏ ଗୋଟେ ହଗି ବଇଛି? ଏ କିଏ ହଗି ବଇଛି?
ଶ୍ୱଶୁର କରିବ।
ଶ୍ୱଶୁର ଭାଇ କରିବ ନା? ସମସ୍ତେ ଖାଉଛନ୍ତି ଆଉ ଏକୁଟିଆ ମତେ ଛାଡ଼ି। ଦେଖନ୍ତୁ, ଏଇଠି ଯୋଉଟା ରଖିବା କଥା ମୁଁ ରଖିଦେଇଛି। କଣ ଆଣିକି ଆଇଛ କିଲୋ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡିଓରେ ସମସ୍ତଙ୍କୁ welcome.
Welcome.
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡିଓ, ଆଉ ଗୋଟେ ଦିନ। ଏବେ ବାହାଘରକୁ ପୁରା ଏକଦମ ପାଖ ଆସିଲାଣି, ଆଉ ବେଶୀ ନାହିଁ, ଆଉ 5-6 ଦିନ ଅଛି, 5 ଦିନ ଖଣ୍ଡେ ଅଛି ବୋଧେ। ଆଉ ବାକି ଛୋଟୁ ଭାଇ ବାହାରୁଛନ୍ତି ଆଜି କଟକ ଆମର କାର୍ଡ ଫାର୍ଡ ବଣ୍ଟନ କରିବା ପାଇଁ ଆଉ ଇନଭାଇଟ୍ କରିବା ପାଇଁ। ସେ ସେଠୁ କାମଧନ୍ଦା ସାରିକି ଆସିବ। ଆଉ ଏପଟେ ଆଉ ଯାହା କାମ ଆଜିର ଯାହା ମୁଁ ଆପଣଙ୍କ ସାଙ୍ଗେ ଶୋ କରିବି। ଆଉ ହଁ, ଯେଉଁ ଭିଡ଼ିଓ ଆସୁଛି ନା, ଏମିତି ଏମିତି ଆସୁଛି ଭିଡ଼ିଓ, ଯେଉଁ ଗୋଟେ ଦିନରେ ଦୁଇଟା ବାହାରି ଯାଉଛି। ତ ସେଇଟା କ'ଣ ହେଉଛି, ଆମେ ଆଜି ପକେଇ ଦେଉଛୁ, ପୁଣି ଗୋଟେ କାଲି ପକେଇ ଦେଉଛୁ। ତ ତା ଦ୍ୱାରା କ'ଣ ହେଉଛି, ଆପଣ ଯେଉଁ ପରଫେକ୍ଟ ଅପଡେଟ୍ଟା ପାଉନାହାନ୍ତି। ବାହାଘରଟା ସପୋଜ ଆଜି ଥିବ, କିନ୍ତୁ ବାହାଘର ପୂର୍ବରୁ ଭିଡ଼ିଓ ଏମିତି କ୍ରିଏଟ୍ ହେଇଥିବ ଯେ ବାହାଘର ହଁ, 2-3 ଦିନ ପରେ ବି ଦରକାର ପଡ଼ିଲେ ପଳେଇ ଆସିବ।
ଗୋଟେ 2 ଦିନ ପରେ ପଡିବ।
ତ ସେଥିଲାଗି କିଛି ନାହିଁ, କିନ୍ତୁ ସିରିଜ ୱାଇଜ ପୁରା ଡିଟେଲ୍ସ ଆମେ ଆଣିବା।
ସବୁ ଆସିବ।
ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଆଉ ଛୋଟୁ ଯାଇ ଭଲରେ ଭଲରେ ପଳେଇ ଆସୁ। ଆଉ ବାହାରକୁ ଆଉ କୁଆଡ଼େ ବି ଯିବା ନାହିଁ। ଏଇ କଟକରୁ ଯାଇକି ଆସିଲା ପରେ ଏଇଠି ଲୋକାଲ ଭିତରେ ଆଉ କାମ ଧନ୍ଦା ସବୁ ଚାଲିବ। ଆଉ ହେଲା, ଚାଲନ୍ତୁ। ତ ସେମାନେ ଛୋଟକୁ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ମୁଁ ଟିକେ କ'ଣ ଖାଇଦେବି, ଖାଇଦେଇକି ଟିକେ ଯିବି ମାର୍କେଟ। ମୁଁ ଟିକେ ଆଜି ଚୁଟି ଫୁଟି କଟାକଟି କରିବାର ଅଛି। ହଁ, ମୁଁ ଖାଇବା ବ୍ୟବସ୍ଥା କରୁଛି। ମୋ ବୋଉ ମୋତେ ଖାଇବାକୁ ଦଉନି। ତା ବୋଉ ଏଇଠି ବସି, ତା ବୋଉ ତତେ କଣ ଦେଇ, ତୋ ଝିଅକୁ କଣ ଖାଇବାକୁ ଦେଇଛୁ ସକାଳୁ? କଣ ଦେଇଛୁ? କଣ ଦେଇଛୁ କହନି? ଏ କଣ ହାଇ କହିନି? ହାଇ କହନି, ହାଇ କହୁନୁ। ଏଇ ତାକୁ ଏଇଠି କହ ହାଇ ହାଇ। ଏ କହ।
ହାଇ।
ହାଇ। ବାପ, ଇଂଲିଶ କହିଲା ବୁଢୀ। ଆଉ ତ ଭଲ କହିଲୁ ଲୋ, ଭଲ କହିଲୁ। କହ ଲାଇକ୍ କରିବ, କହ ଲାଇକ୍ କରିବ। ଲାଇକ୍, ଲାଇକ୍।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ କରିବ। ଆଉ ତ କହୁନୁ, କହ। ସବସ୍କ୍ରାଇବ କରିବ। ଯେତିକି କହ, ଯେତିକି ଆସୁଛି କହ।
ସବସ୍କ୍ରାଇବ କରିବ।
ଶ୍ୱଶୁର ଭାଇ କରିବ ନା? ଝିଅ କହୁଛି ସରପ୍ରାଇଜ, ମା କହୁଛି ଶ୍ୱଶୁର ଭାଇ କରିବ। ଶ୍ୱଶୁର ଭାଇ କରିବ।
ଚାଲ ହଡ଼ୁଆ ତୋଳିବା।
ଯାଉନୁ ହଡ଼ ତୋଳି ଖାଇବୁ। ବୁଢୀ କହୁଛି ଶ୍ୱଶୁର ଭାଇ କରିବ। ଏ ଭଗବାନ, ଯାଇ ଖାଇଦେବି। ତ ମୁଁ ସକାଳୁ ମୋ ନିଜ ପାଇଁ ପ୍ରିପାରେସନ୍ କରିଛି ଏଗ୍ ଅମଲେଟ୍, ଟିକେ ଖାଇଦେବି। କ'ଣ କରୁଛ? ତୋଳୁଛୁ? ହେଇଠି ଗୋଟେ ଛୋଟିଆ ଜିନିଷ ଗୋଟେ କ'ଣ ଦେଖାଯାଉଛି ଏଇଠି। ଏଇଠି ଛୋଟ ଜିନିଷଟେ। ଏ କିଏ ଗୋଟେ ହଗି ବଇଛି? ଏ କିଏ ହଗି ବଇଛି କିଏ? ହଁ, କିଏ ଗୋଟେ ଦେଖା ହଉନି, ଗୋଟେ ଛୋଟିଆ ଲୋକ ଗୋଟେ କିଏ ଗୋଟେ ହଗି। ଏଇ ବୁଢୀ, ଦେଖ ବାଡ଼ିଟା, ଦେଖ, ଏଇ ଏଇ ଏ ବାଡ଼ିଟାରେ ହଗି ବଇଛି। ହଁ, ପିଆଜ ଖାଉଛୁ ନା ହଗି ବଇଛୁ ଲୋ? କଣ କହୁଛୁ? ହଁ, ଖାଲି କହୁଛୁ। ଅଧେ ଓପାଡ଼ ଦେନି ଦିଟା ପିଆଜ, ଦେଖିବା କେତେ ହେଇଛି ଦେଖିବା। ଗୋଟେ ବୁଦା ଓପାଡ଼େ, ଆଉ ଗୋଟେ ବୁଦା ଓପାଡ଼ିଲୁ, ଆଉ ଗୋଟେ ବୁଦା। ଏସବୁ ମଝିରେ ମଝିରେ ଓପାଡ଼ି ଓପାଡ଼ି ଖାଇ ଖାଇ ଖୋଳ କରିସାରିଲୁଣି ଆମେ ସବୁ। ତାକୁ ଆଉ ଓପାଡ଼ିବା ପର୍ଯ୍ୟନ୍ତ ଯାଉନି, ଆମେ ତ ଖାଲି ଖାଇ ଚାଲିଛୁ। ଆଉ ଦିଟା ଓପାଡ଼େ, କଣ ହେଇଥାଉଛୁ? ଆଉ ଭିଡ଼ିଓ ହଉଛି, ଓପାଡ଼ି ଟିକେ ଦେଖେଇବୁ ନା? ହେଇନାହିଁ। ଆଉ ଯିଏ ହେଇଛି ସେ ଦିଟା ଓପାଡ଼ି ଦେ। ସେଇଟା ହେଇନି, ଏପଟଟା ହେଇଥିଲା ଯୋଉଟା ନ ହେଇ ସେଇଟା ଓପାଡ଼ି ଦେଇଛି ବୁଢ଼ୀ। ଆରେ ଛାଡ଼ ଦେ, ଯାହା ହେଇଛି ହେଇଛି। ଆଉ ସିଏ ତାର ହାଡ଼ ଆଣିକି ଆସିଲାଣି, କ'ଣ ବାଇଗଣ ମେଞ୍ଚେ ଆଣିଲାଣି। ହେଇ, କାଇଁ ଉପାଡୁଛୁ? ହେଇ ମାଝ ଲାଗିଲେ ରେ। ଏଇଠି ହେଇଛି ସବୁ କଦଳା ବାଇଗଣ। ବାପ, କଦଳା ବାଇଗଣ ତ ଭରି ହେଇଯାଇଛି। ଖିଆ ହବ ବାହାଘର ଯାଏ କଦଳା ବାଇଗଣ ଆରାମସେ ହବ ଭାଜିକି ଖାଇବା ପାଇଁ। ହଁ, ଦେଖିବା କେତେ ବାଇଗଣ ଆଜି ଆସିଗଲେ। ପିତାଶ୍ରୀ ସାଙ୍ଗରେ ନେଇକି ଆସିଲେ। ହିଲୋ ମା, ମା ଝିଅ ଅମଳ କଲେ। ଲଗେଇଲା ଲୋକ ଏଇଖୁଣା ଆସିଲେ, ଲଗେଇଲା ଲୋକ ଏବେ ଆସୁଛନ୍ତି, କିନ୍ତୁ ମା ଝିଅ ଅମଳ କରୁଛନ୍ତି। କିରେ, ରାତି ପାଇଲେ ପିକୁକୁ ବୋହିବାକୁ ଯିବେ। ମାନ ଶୋଇକି ଉଠିଲ କି ଏବେ? ଆଁ, ଓହୋ, ଦେଖିଆ ଦେଖିଆ, ଫ୍ରେଶ ହେଇନା କି ଏଯାଏ? ଫ୍ରେଶ ହେଇନା? ଦେଖିଆ, ଏଇଠିକି ଅନେଇଦେଲ, ଟିକେ ଅନେଇଦେଲ। ଏକଲ ଏକଲ, ହ୍ୟାଲୋ। ସିଏ କୁଆଡ଼େ ଗଲା କି? ଜିତି ସରିନି। ଏଇଟା ମା ଝିଅ କେତେ କଣ ଆଣିଲ ଟିକେ ଦେଖାଲ। ହଉ, ଏପଟକୁ ଆସ। ବାପା ଯାଇଥିଲେ ଜିତକୁ ତାର ପରୀକ୍ଷା ଛାଡ଼ିବା ପାଇଁ, ତାର ପରୀକ୍ଷା ଦଉଛି। ବାପା ପଳେଇ ଆସିଲେ। ଇଏ ମା ଝିଅ ତାଙ୍କର କଣ ଅମଳ କରୁଛନ୍ତି ଦେଖିଆ। ଦେଖା ଟିକେ ଦେଖା। ଇଲୋ ବାପ!
ତୁ ମନେ ମନେ ତୁ ନେଇ ଆସୁଛୁ ମୁଣ୍ଡି ଫୁଣ୍ଡି ଛିଡ଼େଇକି।
ତମ ପୁଅ ଛିଡ଼େଇକି ମୁଣ୍ଡି, ମୁଁ ଛିଡ଼େଇନି।
ଏଇ ବାଇଗଣଟା ବଢ଼ିଆ ଲାଗିବ ଖାଇବାକୁ।
ଏଇଟା କଦଳା।
ଏଟାରେ କାହିଁ ପୁରଉଛୁ? ମୁଁ ଆଣିଛି ମାଛ ପୁରେଇବାକୁ।
ଓ, ମାଛ। ଏତିକ ବାଇଗଣ ଆଜି ଆମ କିଆରୁ ବାହାରିଛି।
ଏଇଠି କାଇଁ ଆଣିକି ଥୋଇଦେଲ କଣ ଏଇଟା?
ଏଇଟା ବୁଢୀ ଆଣିକି ଥୋଇଛି ଆମର ଦେଶୀ ପିଆଜ।
କହିଥିଲୁ ମାମା ଦୋଷ ଦଉଛୁ।
ଏ ବୁଢୀ, ଏଇ ଏଇ ଏଇ।
ତାକୁ ଭୋକ କଲାଣି।
କାହାକୁ?
ବୁଢୀ କି।
ଆଉ ତ କଣ?
ଆଉ ଏପଟେ ଆସିଛି ବାବା, ତଳେ ପଡ଼ିବ, ତଳେ ପଡ଼ିବ। ଏପଟେ ଭାକୁର ମାଛଟା ଆପଣ ଆଣିକି ଆସିଛନ୍ତି ବୁଢୀ ପାଇଁ ସ୍ପେଶାଲ। ଏ ବୁଢୀ, ନେ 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 ନେ, ଖାଇବୁ, ନେ ନେ ଲୋ, ନେ ନଉନୁ, ଖାଇବୁ। ବୁଢୀ କହୁଛି ମତେ ଭୋକ ଲାଗିଲାଣି ସକାଳ ସକାଳ, ନେ ଖାଇ। ନାଇଁ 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 ନାଇଁ, ଭାକୁର ମୁଣ୍ଡ, ଏଇ ମୁଣ୍ଡଟା ଉଠା, ନିଏ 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 ନିଏ, ଖା ଖା ଖା। ହଁ, ମଟନ ବୁଢୀ ପାଇଁ ମଟନ ଟିକେ ହବ। ଆଉ ଗୋଟେ ମଟନ ବହୁତ ଜଲ୍ଦି ହବ ବୁଢୀ ପାଇଁ। ବାହାଘରିଆ ମଟନ ଖାଇବୁ ନା ତା ଆଗୁଆ ଖାଇବୁ କହନି?
ଯାହା କହିବୁ ସେଇଆ ମିଳିବ, କହିଦେ ଜଲ୍ଦି।
ଖର୍ଚ୍ଚ କରାଇବିନି।
ଏ ଲୋକ କିଛି ଖର୍ଚ୍ଚ କରେଇବିନି, ମାନିବାକୁ ପଡିବ। ଆକ୍ଚୁଆଲି ଏମାନେ କଣ କି, ଏମାନେ ଟିକେ ଛୁଆମାନଙ୍କର ଯୋଉ ସୁଚିନ୍ତକ, ଏରା ଖର୍ଚ୍ଚ ହେଇଯିବ ଆଉ ବାହାଘରଟା ନା। ଆଜି କି ବାରେ?
ଶୁକ୍ରବାର।
ଆଉ ରବିବାର ଦିନ ମଟନଟେ ହବ, ବୁଢ଼ୀ ପାଇଁ ମଟନ ହବ, ପକ୍କା ମଟନ ହବ। ମାନ କ'ଣ ହବ? ମଟନ ହବ।
ଆମେ ଗରିବଟା ଉଠିବ ନେଇଯାକୁ।
ଶୋଇଛନ୍ତି ଛୁଆ। ତୁ କ'ଣ ଦେଖୁଛୁ କ'ଣ?
ଏଇ ଯୋଉ ଆଜି ଭିଡିଓଟା ଛଡାଇନି,
ଦେ କଣ?
ଗଣ୍ଠି ଫଣ୍ଟି ଗୁରା ସବୁ କାଟିଥିଲି।
ପଇଡ଼ ମାଡ଼ ଟିକେ ହବ। ତାରେ ଚୁଟି ଫୁଟି କାଟିକି ଆସିଲି, ଖରା ପ୍ରବଳ ହଉଛି। ସେଇଟା ନେଇଯା, ସେଇଟା। ହଁ। ତ ସାଙ୍ଗମାନେ, ଟିକେ ଯାଇଥିଲି ଚୁଟି ଟିକେ ସାଇଜ କରି ଆସିଲି। କ'ଣ ଚୁଟି ସାଇଜ ହେଇଛି ଦେଖ।
କାଲି ଗଲୁନି କି ଆଉ?
ନା, ଚୁଟି କ'ଣ ସାଇଜ, ହାଲକା ଟିକେ ଖାଲି ସାଇଜ କରିଦେଲି। ଆଉ ସପ୍ତାହ ଭିତରେ ଏଟା ଟିକେ ରେଡ଼ି ହେଇଯାଇଥିବ, ବୁଝିପାରୁଛ ତ? ତ ଏପଟେ ଦାଢ଼ି ମରା ହେଇନି, ଏଟା ଏକାଥରେ ଯେଉଁଦିନ ମୁହଁରେ ଟିକେ କାମ ହେବ ସେଇଦିନ ମାରିବା। ଆଉ ପିକୁ ତାର ସେପଟେ ଖେଳୁଛି, ବୋଉ ଏପଟେ ରୋଷେଇ କରୁଛି। ବୋଉର ବୋଉ କ'ଣ କରୁଛି? କ'ଣ ଚାଲିଛି ରୋଷେଇ? ଓହୋ, କ'ଣ ଚାଲିଛି? ଦେଖିଆ। ଓ, ଗରମା ଗରମ। ବଢ଼ିଆ ଲାଗୁଛି। କ'ଣ ଖିଆ ଯାଇ ସକାଳୁ? ତମେ କ'ଣ ଖାଇଛ ସକାଳୁ?
ବୋଉ, ମୁଁ ମାଛ ଖାଇବି।
ଏଇ, ବୋଉର ବୋଉ ହେଇନି। ହେଇ। ବୁଢ଼ୀ ଖାଲି ହସୁଛି। ଦେଖ, ଆମ୍ବ ଚଣା ଆସିଲାଣି, ଆମ୍ବ ଫଳିବ। ବୁଢ଼ୀ, ଆମ୍ବ ଖାଇକି ଯିବୁ ହେଲା। ବୁଢ଼ୀ, ଆମ୍ବ ଖାଇକି ଯିବୁ ଏକାଥରେ। ମାନ ଛିଟିକି ବୋଲ।
ମୁଁ ଆଖିରେ ପଇଲା।
ବୁଢ଼ୀ, ନାଚିବୁ ନା ବରଯାତ୍ରୀରେ? କ'ଣ ଖବର ତୋର? କ'ଣ ଏକ୍ଜାମ ଥିଲା?
ଆଜି ଇଂଲିଶ ଥିଲା।
କେତେ ମାର୍କ ଆନ୍ସର ଦେଲୁ?
ସବୁ ଲେଖିଛି।
ହଁ?
ସବୁ ଲେଖିଛି।
ସର୍ଟ କୋଶ୍ଚିନ୍ କେତେ?
50।
ଲଙ୍ଗ?
ଲଙ୍ଗ 50 ମାର୍କ।
ସହଜ ହଉଥିବ, ସର୍ଟ କୋଶ୍ଚିନ୍ ଅଛି। ଆଉ କ'ଣ ଆଣିକି ଆଇଛ କିଲୋ? କିଏ କହିଥିଲେ ଆଣିବାକୁ?
ମାମୁଁ।
ମା, ତମେ ସେଇ ବୋଉକୁ ଦିଅ, ଧୋଇକି ଦେବେ। ନା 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 ନା, ଧୋଇକି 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 ଧୋଇକି। ସିଏ ଛିଡ଼େଇ ତାକୁ କହିଲି ଟିକେ ଧଣିଆ ପତ୍ର ଆଣେ। ଏଇ ଭଲସେ ଧୋଇକି ଆଣିବା। ମୋର ରେଡି ହଉଛି ଖାଇବାଟା।
ତାର ଡେରି।
ଦେ, ଲୁଣ ଦେ। ମୋର ବାରି ଟମାଟର, ବାରି ବାଇଗଣ ଦଳା।
ଲୁଣ ପକେଇଛେ।
ଆଉ ସେପଟେ ମାଛ।
ପିକୁ ଖାଇବ କି ଆଳୁ ଖାଇବ?
ଶୁଖୁଆଟା ଭାରି ମିସ୍ ହଉଛି।
ଏଇଥିରେ।
ଶୁଖୁଆ କାହିଁ ଜମା ଖିଆ ହଉନି ବହୁତ ଦିନ ହେଲାଣି। ଟିକେ ନାକୁ ଦେନି ଯେ ଝିଅ, ଏଥର ଟିକେ ଛଡ଼େଇ ନେଇଯାନି। କଣ ଛୁଆଟା ଉପାଡ଼ିକି ଆଣିଛି, ସିଏ ଦବ ନା ଆଉ ତମେ କଣ?
ଗୋଟେ ଗୋଟେ।
ଏ ଭଗବାନ, ସେ ଏକାଥରେ ସବୁ ଛଡ଼େଇ। ମା, ସେତିକି ଥାଉ, ମୁଁ ଖାଇପାରିବିନି। ଥାଉ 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 ଲୋ ମା। ମା, ଚଟନି ଖାଇବିନି ମୁଁ, ଦଳା ଟିକେ ବାସନା ପାଇଁ କହୁଛି।
ଆମେ ଖାଇବା, ରଖିଦେ ରଖିଦେ।
ଟିକେ ସବସ୍କ୍ରାଇବ କରିଦେଲ।
ବାସୁଛି।
ସବସ୍କ୍ରାଇବ କରିବ, ସେୟାର କରିବ, ତତେ ଜମା।
ତତେ ତତେ ମା ବୋଲି ବୋଲେ।
ପଚାରିବ, ଜମା ଭୁଲିବ।
ଷ୍ଟାର୍ଟ ହେଇଗଲା ଖିଆ ପିଆ। ସମସ୍ତେ ଆଜି ସମସ୍ତେ ଖାଉଛନ୍ତି, ଆଉ ଏକୁଟିଆ ମତେ ଛାଡ଼ି। ବୋଉ, ବାପା, ବଡ଼ ଭାଇ।
ପଖାଳ ଖାଇଲା ନା ଭାଇ? ପଖାଳ ଖାଇଦେଇଛି।
ଆଉ ଆମର ପିକୁଲୁ ଆଉ ଜିତ୍ ସବୁ ଖାଉଛନ୍ତି। ଆଉ ଖାଇଦିଅ, ଖାଇଦିଅ। ପିକୁଲୁ, ଏକା ଖାଇଦେଲ, ମାମୁଁକୁ ଡାକିଲନି?
ନିଅ, କୁଲୁକୁ ଟିକେ ଦିଅ।
ମାମୁଁ ଖାଇବେନି କି? ହଁ, ବଡ ମାମୁଁଙ୍କୁ ସାଙ୍ଗରେ ବସେଇ ଖାଉଛ, ଆଉ ଗୋଟେ ବଡ ମାମୁଁକୁ ଭୁଲିଗଲ? ଏ ବୁଢୀ, ତୁ କଣ ମତେ ଭୁଲିଗଲୁ? ଅନାନି, ଏ ବୁଢୀ, ଏକା ଖାଇଦେଲୁ।
ଆସୁନୁ ଖାଇବୁ।
ମୋ ଆଇମା ଲାଜେଇ ଯାଉଛି।
ମୁଁ ସାନ ମାମୁଁ, ସେ ବଡ଼ ମାମୁଁ।
ସିଏ ହଉଛନ୍ତି ସେ ସବା ବଡ ମାମୁଁ, ଆଉ ମୁଁ ଖାଲି ବଡ ମାମୁଁ, ସେ ସବା ବଡ ମାମୁଁ।
ତମେ ଖାଇବ ଦଳା?
ହେଲା।
ଓଇ, ଦଳା ଖାଇବ?
ତ ସାଙ୍ଗମାନେ, ଖିଆପିଆ ସାରିକି ମୁଁ ଟିକେ କାମରେ ଲାଗିଛି। ସବୁ ଜିନିଷପତ୍ର ଗୁଡ଼ା ଏସବୁ ଯାହା ଆସିଥିଲା ନା, ତ ସବୁ ବାହାର କରି ରେଡ଼ି କରିକି ସେଠି ରଖୁଛି ପାଖରେ। ଆଉ ଏଥିରୁ ଗୋଟେ ବଢ଼ିଆ ଲାଗିଲା ଏଇ ବଟଲଟା, ମୁଁ ଦେଖାଉଛି ଆପଣମାନଙ୍କୁ। ବୋରୋସିଲର ବଢ଼ିଆ ବଟଲଟେ ଏଇଟା, ମାନେ 24 hour hot and cold, ମାନେ ବହୁତ ବଢ଼ିଆ ହେଇନି ବୋଟଲଟା। ମୋତେ ଟିକେ ଭଲ ଲାଗିଲା, ମୁଁ କହିଲି ଏଇଟା ଦେଖିବା ନିଆ ଦରକାର। ତ ଏସବୁ ଜିନିଷ ସଜେଇ ରଖୁଛି, ଚାଲନ୍ତୁ ମିଶିକି ସଜେଇ ରଖିବା। ଓକେ, ଯାହା ଯାହା ରଖିଲିଣି ମୁଁ ଦେଖାଉଛି, ଆଉ ବାକି ଯାହା ଯାହା ରଖିବାର ଅଛି ମୁଁ ସେଇଟା ଦେଖୁଛି। ଏପଟେ ଯେଉଁଟା ରଖିବା କଥା କିଛି ଜିନିଷ ରଖିଦେଇଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ଯେଉଁଟା ରଖିବା କଥା ମୁଁ ରଖିଦେଇଛି। Mouth freshener, hand wash, conditioner, shampoo, body wash, face wash, ଏସବୁ ଜିନିଷ ଏଇଠି ରଖିଦେଇଛି। ହେଲା। ତାପରେ ଏଠି କିଛି ଜିନିଷ ରଖିଦେଇଛି। ରାଇଟ୍, ଏଇଟା ରେଗୁଲାର ଜିନିଷ, ୟୁଜ୍ ଜିନିଷ। ଇଏ ରେଗୁଲାର, ଇଏ ରେଗୁଲାର, ଇଏ ରେଗୁଲାର, ଇଏ ରେଗୁଲାର, ଇଏ ରେଗୁଲାର, ଇଏ ବି ରେଗୁଲାର, ତେଲ ବି ରେଗୁଲାର। ଏଇଟା ସେଣ୍ଟଟା। ଓକେ, ତ ଏସବୁ ଜିନିଷ ସଜେଇକି ସବୁ ରଖାଅଛି, ଟାଇମ୍ ପାସ୍ ଟିକେ କରାହେଉଛି। ଆଉ ନାହାନ୍ତି, ଦେଇ ହେରିକା ସବୁ ପଳେଇଲେଣି ଘରକୁ, ତ ମୁଁ ନିଜେ କରୁଛି। ସେମାନେ ଆସିଲେ ଆଉ ଏକ୍ସଟ୍ରା କରିବେ ଆଉ।
A few hours later.
ତ ସାଙ୍ଗମାନେ, ଆମେ ଟିକେ ଆସିଥିଲୁ ମାର୍କେଟ, ଭାଇର ମୋର, ସାଙ୍ଗର ମୋର। ଆଉ ସମସ୍ତେ ନିଜ ନିଜ କାମରେ ସବୁ ଯାଉଛନ୍ତି, ବୁଲାବୁଲି କରୁଛନ୍ତି। ବାପା ଲୋକାଲ ମାର୍କେଟରେ ସବୁ।
ଆଉ ଆମେ ଆମ କାମ କରିବାକୁ ଯାଉ।
ବାସ୍। ବାପା ଏ ଲୋକାଲ ଏରିଆରେ ଯେତେ ସବୁ କାର୍ଡ ଆଜି ବଣ୍ଟା ବଣ୍ଟି କରୁଛନ୍ତି। ଆଉ ଛୋଟୁ ଭାଇ ପଳେଇଛି ଆଉ ଆମେ ଦି ଜଣ ଆସିଥିଲୁ ରାସନ ମାର୍କେଟିଂଟା କରିବା ପାଇଁ। ଆମେ ରାସନ ଚିଠା ଦେଇ ଦେଇଛୁ, ଇଏ ଖାଲି ସେ ରାସନ ରେଡି କରିଦେଲେ ସେ କାଲି ନେଇ ମାଲଟା ପକେଇବ। ଆଜି ଆମେ ଚିଠା ଦେଇ ଦେଇ ପଳାଇଲୁ। ଏବେ ଯାଉଛୁ ଟିକେ ଗୋଲ୍ଡ ଦୋକାନ ଗୋଟେ ଜାଗା ଯିବାର ଅଛି, ଟିକେ ଦେଖିବୁ, ଆମର ଟିକେ କାମ ଅଛି। ତାପରେ ସେ ଖଲି ଠୋଲି ପ୍ଲେଟ୍ ଚାମଚ ବାଲା ଦୋକାନ ଟିକେ ଦେଖିବା। ସବୁ ବୁଲାବୁଲି କରିକି ତାପରେ ଘରକୁ ଯିବା। ଇଏ କଣ ଟିକେ ପେଟ ପୂଜା ଟିକେ କରିବ ଭାଇ, କରିବୁ ନା?
ହଁ, ସେଇଭଳିଆ ଟିକେ ଚଳେଇ।
ହଁ, ଟିକେ ଚଳେଇଦବା, ଟିକେ ଚଳେଇଦବା, ଆଉ ଚଳେଇ ଦେଇକି ଘରକୁ ଯିବା। ଆଉ ତ ଫାଇନାଲି ବସକୁଲ ଟିକେ ଜଳଖିଆ ହବ। ୟାର ଟିକେ ଦେହଟା ଖରାପ ହେଇଯାଇଛି, ପୁରା ନାଲି ନାଲି ଦେଖାଯାଉଛି। ପନିର ସ୍ପ୍ରିଙ୍ଗ ଭାଇ, ଠିକ ଲାଗୁଛି ତ? ଟେଷ୍ଟି ଅଛି ନା?
ଟେଷ୍ଟି ଜାଗା ନା।
ଟେଷ୍ଟି ଜାଗାଟା ନା? ଓ, ଗଳି ପଡ଼ିଲା। ରୋଲ ଠିକ ଅଛି, ଏକ ନମ୍ବର ନା? ମୋତେ ଦୋସାଟା ଅଧିକ ଭଲ ଲାଗୁଥିଲା। ତତେ କୋଉଟା ଅଧିକ ଭଲ ଲାଗୁଛି?
ଏଟା ବି ଠିକ ଅଛି।
ଠିକ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ବହୁତ ସାରା ଏପଟ ସେପଟ ହେବା ଭିତରେ ବର୍ତ୍ତମାନ ଖିଆପିଆ ସାରି ଟିକେ ଏବେ ରେଷ୍ଟ କରିବାକୁ ଆସିଲେ। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ ବାହାଘର ଡେଟ୍ଟା କେବେ। ତ ଯେହେତୁ ପାଖ ହେଇନଥିଲା ତ ମୁଁ କହୁନଥିଲି। ତ ଏବେ ଆଉ ବହୁତ କମ୍ ଦିନ ରହିଲା, ଆଉ ୱାନ୍ ୱିକ୍। ବାହାଘର ହେଉଛି ମାର୍ଚ୍ଚ 1। ତ ମାର୍ଚ୍ଚ 1 ତାରିଖ ହେଉଛି ବାହାଘର। ଆଉ ବହୁତ କମ୍ ଦିନ ରହିଲା, ଆଉ ବହୁତ କମ୍ ଦିନ ଭିତରେ ବହୁତ ସାରା କାମ। ଆଉ ଆମେ ଟୋଟାଲ ବାପା, ମନୋଜ ଆଉ ମୁଁ ତିନି ଜଣ ଦୌଡ଼ା ଦୌଡ଼ି କରୁଛୁ। ଆମ ସାଙ୍ଗରେ ବହୁତ ସପୋର୍ଟ କରୁଛନ୍ତି ଆମର ଜୋଇଁ ପ୍ରଫୁଲ୍ଲ ଆଉ ସାନ ଜୋଇଁ ଆଉ ବଡ଼ ନନା ବି ରହୁଛନ୍ତି, ବାକି ସେମାନେ ଦୋକାନ ଦେଖୁଛନ୍ତି ତାଙ୍କର। ଆଉ ଦିଦି ଯେତେବେଳେ ଘରକୁ ଆସୁଛି ଦିନେ 2 ଦିନ ପାଇଁ ଘର କାମ ଧନ୍ଦା ଗୁଡ଼ା କରିଥାଉଛି। ନହେଲେ କଣ୍ଢେଇ, ପ୍ରଫୁଲ୍ଲ ବହୁତ ଟାଇମ୍ ଦେଉଛନ୍ତି, ବହୁତ ସାରା କାମରେ ରହୁଛନ୍ତି। ବାକି ଚାଲୁ। ତ ଟିକେ ପରିଶ୍ରମ ହେଉଛି, ଦୌଡ଼ାଦୌଡ଼ି କରିବାକୁ ପଡ଼ୁଛି। ମୁହଁ ହାତ କଳା ପଡ଼ିଗଲାଣି ବାହାଘର ଟାଇମ୍, କିନ୍ତୁ ଦୌଡ଼ିବାକୁ ପଡ଼ୁଛି ଯେହେତୁ ଆଉ ହେଉଛି। ଆଉ ବାକି ଆପଣମାନଙ୍କର ପ୍ୟାର ସପୋର୍ଟ, ବହୁତ ସାରା ପ୍ୟାର ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା କମେଣ୍ଟ ମାଧ୍ୟମରେ, ଭ୍ୟୁଜ୍ ମାଧ୍ୟମରେ, ଲାଇକ୍ ମାଧ୍ୟମରେ ଦେଉଛନ୍ତି। ଆଉ thank you so much. ହଁ, ଆଉ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ କରିଥିଲି ମୋ ଆଇମାଙ୍କ ସାଙ୍ଗରେ, ମୁଁ ବୁଢ଼ୀ କହୁଥିଲି ବୋଲି କିଛି ଜଣ କମେଣ୍ଟ କରିଛନ୍ତି, ଆଉ ବୁଢ଼ୀ କ'ଣ କହୁଛ ବୁଢ଼ୀ ମାଆଙ୍କୁ। ଆମେ ଟିକେ ଆକ୍ଚୁଆଲି ସେଇଥିରେ ଆମକୁ ପ୍ୟାର ଫିଲ୍ ହୁଏ। ବୁଢ଼ୀ ମା କହିଲେ ଆମକୁ ଟିକେ ମାନେ ଗୋଟେ ଗୁଡ୍ ଫିଲ୍ ହୁଏ। ଜେଜେମାଙ୍କୁ ଜେଜେମା କହୁ ବାକି ଟିକେ ଗେଲ ହଉ, ମୋତେ ଟିକେ ଭଲ ଲାଗେ ପର୍ସନାଲି। ମୋତେ ଟିକେ ଯେଉଁମାନେ ଜେଜେବାପା ଥାଆନ୍ତି, ଜେଜେମା ଥାଆନ୍ତି, ମୁଁ ସେମାନଙ୍କ ସାଙ୍ଗରେ ପର୍ସନାଲି ଟିକେ ଗେଲ ହୁଏ, ଯେଉଁ ବହୁତ ଜଣ ହୁଅନ୍ତିନି। ବାକି ମୁଁ ଭାଇ ଫ୍ରି ଷ୍ଟାଇଲରେ ହୁଏ, ସେଥିଲାଗି ମୁଁ ଫ୍ରି ଷ୍ଟାଇଲରେ ସେଇ ଜିନିଷକୁ ଏତେ ମାଇଣ୍ଡକୁ ନିଅନ୍ତୁନି। ଆଉ ବାକି ରହିଲା ଆପଣଙ୍କର ପ୍ୟାର, ଭଲ ପାଇବା, ସପୋର୍ଟ ଏମିତି ରଖିଥାନ୍ତୁ। କାମଟା ଜଲ୍ଦି ଜଲ୍ଦି ହେଇଯାଉ। ମାର୍ଚ୍ଚ 1 ବାହାଘର, ଆଉ ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲରେ ଭଲରେ କାମ ହେଇଯାଉ। ଆଉ ଆପଣମାନଙ୍କ ପାଖକୁ ଆମେ ଭଲରେ ଭଲରେ ପୁରା ସପରିବାର ଭିଡ଼ିଓ ଭଲରେ ଭଲରେ ନେଇକି ଆସୁ। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.